ଦୀର୍ଘ 40 ବର୍ଷ ବିତିଗଲା, ସରକାର ଆମ ଦୁଃଖ ବୁଝିଲା ନାହିଁ। ତେଣୁ ନିଷ୍ପତ୍ତି ନେଇଛୁ, ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ ଦେବୁ ନାହିଁ, ବରଂ ଓଡ଼ିଶା ଛାଡ଼ି ପଡ଼ୋଶୀ ରାଜ୍ୟରେ ମିଶିବୁ। ବାରମ୍ବାର କହିବା ସତ୍ତ୍ୱେ ଜିଲ୍ଲା ପ୍ରଶାସନ କି ସରକାର କେହି କଥା ବୁଝିଲେ ନାହିଁ। ଆଉ କ'ଣ କରିବୁ? ତେଣୁ ଆନ୍ଧ୍ରରେ ମିଶିବା ପାଇଁ ନିଷ୍ପତ୍ତି ନେଉଛୁ ବୋଲି କହିଛନ୍ତି ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଥିବା ରାୟଗଡ଼ା ଜିଲ୍ଲାର ଏମ୍ପ୍ଲବାସଲା ଗ୍ରାମବାସୀ।
ଏ ହେଉଛି ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଥିବା ଏମ୍ପଲବାଲସା ଗାଁ। ରାୟଗଡ଼ା ବ୍ଲକ କେରେଡ଼ା ପଞ୍ଚାୟତ ଅନ୍ତର୍ଗତ ଏହି ଗାଁରେ 40ଟି ପରିବାର ବସବାସ କରନ୍ତି। 40 ବର୍ଷ ତଳେ ମିଳିଥିବା ଇନ୍ଦିରା ଆବାସ ଭାଙ୍ଗିଗଲାଣି। ଆଉ କେତେକ ଘରେ ଜରି ପକେଇ ରହୁଛନ୍ତି ଲୋକେ। ଗାଁକୁ ଭଲ ରାସ୍ତାଟିଏ ନଥିବା ବେଳେ ଶିକ୍ଷା, ସ୍ୱାସ୍ଥ୍ୟ ପାଇଁ ଆନ୍ଧ୍ରପ୍ରଦେଶ ବିଜୟନଗରମ ଜିଲ୍ଲା କୋମରଡ଼ା ବ୍ଲକର ପୋଦୁଗୁବାଲସା ଉପରେ ନିର୍ଭର କରିଥାନ୍ତି ଏମ୍ପଲବାଲସା ଗ୍ରାମବାସୀ।
ଆମେ 30-40 ବର୍ଷ ହେଉଛି ଏ ଘର ଦେଇଥିଲେ, ଘର ଯାକ ଭାଙ୍ଗି ଯାଇଛି। ଏମିତି ଏଠି ରହିବାକୁ ମଧ୍ୟ ଡର ଲାଗିଯାଉଛି ସାର୍। ପଢ଼ାପଢ଼ି କିଛି ନାହିଁ, ସ୍କୁଲ ତ ନାହିଁ ନା, ସେଥିପାଇଁ ପିଲା କିଛି ପଢ଼ିବାକୁ ମଧ୍ୟ କିଛି ନାହିଁ, ହସ୍ପିଟାଲ ମଧ୍ୟ କିଛି ନାହିଁ, କୁଆଡ଼େ ଯିବା ମଧ୍ୟ ରାସ୍ତା ଭଲ ନାହିଁ, ତ ଯିବା ପାଇଁ ଅସୁବିଧା ହୋଇଯାଉଛି।
ଘର ସବୁ ଭୁଶୁଡ଼ିବାକୁ ଯାଉଛି, ଦେଖନ୍ତୁ ପୁରା ତାରପଲ ଲଗେଇକି ଅଛୁ। ଆହୁରି ଯଦି ସ୍କୁଲ ପଢ଼େଇବା ବୋଇଲେ ଆମେ ଆନ୍ଧ୍ରକୁ ପଢ଼ିବାକୁ ଯାଉଛୁ। ଇଲେକ୍ସନ ଟାଇମ୍ ମାତ୍ର ପଢ଼ାଉଛନ୍ତି, ଇଲେକ୍ସନ ଭୋଟ ଦିଅ ବୋଲିକରି। ହେଲେ ଭୋଟ ଦେଲେ ଆମେ କି ଫାଇଦା? ଘର ଦେଉନାହାନ୍ତି, କିଛି ଦେଉନାହାନ୍ତି, ତ ସେଥିପାଇଁ ଆମେ ଦେବୁନି ବୋଲି ଭାବୁଛୁ ଆଉ ଆନ୍ଧ୍ରକୁ ପଳେଇବୁ ବୋଲି ଭାବୁଛୁ ଆଜ୍ଞା।
ଏମ୍ପଲବାଲସା ଗାଁଠାରୁ କେରେଡ଼ା ପଞ୍ଚାୟତ 4 କିଲୋମିଟର ଦୂର ହୋଇଥିବା ବେଳେ ମଝି ରାସ୍ତାରେ ବିପଦ ସାଜୁଛି ନାଗାବଳୀ ନଦୀ। ପିଡିଏସ୍ ଚାଉଳ, ବିଭିନ୍ନ ଭତ୍ତା ପାଇଁ ଲୋକେ ନଦୀ ପାର ହୋଇ 4 କିଲୋମିଟର ଚାଲି ଚାଲି ଯାଇଥାନ୍ତି। ତେଣୁ ଗାଁ ପାଖରେ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ 40 ବର୍ଷ ହେଲା ଜିଲ୍ଲାପାଳ, ମନ୍ତ୍ରୀ, ନେତା ଓ ବିଭାଗୀୟ ଅଧିକାରୀଙ୍କୁ ଗୁହାରି କରି ଆସୁଛନ୍ତି ଗ୍ରାମବାସୀ। ହେଲେ ସେମାନଙ୍କ କଥା କେହି ଶୁଣୁନାହାନ୍ତି। ତେଣୁ ଏଥର ପଞ୍ଚାୟତ ନିର୍ବାଚନ ବର୍ଜନ କରିବା ସହ ଆନ୍ଧ୍ରପ୍ରଦେଶରେ ମିଶିବା ପାଇଁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
30-40 ବର୍ଷ ହେଉଛି, ଘର ସବୁ ବୁଡ଼ି ଯାଉଛି ନା, କିଛି ଦିଆ ହେଉନି ଆମ ଓଡ଼ିଶା ସରକାର। ଏମିତି ହେଲେ ଆମେ ଆନ୍ଧ୍ର ପଳେଇ ଯିବୁ ବୋଲି ଭାବୁଛୁ ଯେ ଗୋଟେ ସ୍କୁଲ ନା ଅଙ୍ଗନବାଡ଼ି ନାହିଁ, କିଛି ନାହିଁ, ତୁମର କିଛି ରାସ୍ତା ନାହିଁ, କିଛି ନାହିଁ, କ'ଣ ତୁମର ଓଡ଼ିଶା ସରକାର କ'ଣ ଦେଉନାହିଁ କି ବୋଲ ଆମକୁ ଲାଜ କରୁଛନ୍ତି। ଆମେ ତେଣୁ ଭାବୁଛୁ ଆନ୍ଧ୍ର ପଳେଇ ଯିବୁ ବୋଲି।
ଓଡ଼ିଶାର ଅବହେଳାର ଫାଇଦା ଉଠାଇ ଗ୍ରାମବାସୀଙ୍କୁ ପ୍ରଲୋଭିତ କରିଛନ୍ତି ପଡ଼ୋଶୀ ରାଜ୍ୟର ଅଧିକାରୀ। ଆନ୍ଧ୍ର ଅଧିକାରୀମାନେ ଏମ୍ଫଲବାଲସା ଗାଁକୁ ଆସି ତାଙ୍କ ରାଜ୍ୟରେ ମିଶିଲେ ଏ ଅବସ୍ଥା ରହିବ ନାହିଁ ବୋଲି ଗ୍ରାମବାସୀଙ୍କୁ କହୁଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।